ଶ୍ରୀ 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 ସହସା ଅର୍ଜୁନଙ୍କ ଜନ୍ମ ଜୟନ୍ତୀ ଉତ୍ସବ ଏବଂ ନୂଆଖାଇ ଭେଟଘାଟ ପାଳିତ। ଉମରକୋଟ ସହରରେ ଜିଲ୍ଲା କୋଲାର ସମାଜ ପକ୍ଷରୁ ଏକ ଶୋଭାଯାତ୍ରା ଓ ସଭାର ଆୟୋଜନ କରାଯାଇଥିଲା। ସ୍ଥାନୀୟ ପେଣ୍ଡ୍ରାଣୀ ମନ୍ଦିରଠାରୁ ଶୋଭାଯାତ୍ରା ଆରମ୍ଭ ହୋଇ ମେନ୍ଦାବେଡ଼ାରେ ମୁଖ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ପ୍ରାୟ 2000 ଲୋକ ସାମିଲ ହୋଇଥିଲେ। ଜିଲ୍ଲା ଏବଂ ଜିଲ୍ଲା ବାହାରୁ ବହୁ ସଂଖ୍ୟକ କୋଲାର ସମାଜର ବ୍ୟକ୍ତି ବିଶେଷ ନିଜ ନିଜର ମତାମତ ବ୍ୟକ୍ତ କରିଥିଲେ। ଏଥିରେ ପଡ଼ୋଶୀ ଛତିଶଗଡ଼ ଏବଂ ମଧ୍ୟପ୍ରଦେଶର କର୍ମକର୍ତ୍ତା ମଧ୍ୟ ଯୋଗ ଦେଇଥିବା ଜଣାପଡ଼ିଛି। ଏହି ସଭାରେ ସଭାପତି ପଦ୍ମନାଭ ପାଣ୍ଡେ, ସମ୍ପାଦକ ରାମନାଥ କୋଲାର, ବ୍ଲକ ସଭାପତି ପବିତ୍ର ସେଠୀ, ତାରାଚାନ୍ଦ କୋଲାର, କୈଳାସ ଚନ୍ଦ୍ର ମାଝୀ ଓ କେତକୀ ବାଘଲ ପ୍ରମୁଖ ଅଭିଭାଷଣ ରଖିଥିଲେ।
ଗୁଡ଼ାରେ ସମିତି ସଭ୍ୟ ବର୍ତ୍ତମାନ ମିସ୍ତ୍ରୀ ଅଛନ୍ ନଲାପଡ଼ାରେ ସରପଞ୍ଚ।
केतकी बघेल।
ନବରଙ୍ଗପୁର ଝିଅରୁ, ନବରଙ୍ଗପୁର ଜିଲ୍ଲାର ଆଉ କୋଉଥିରେ ମୋର କମ୍ ଲୋକ ମୋତେ ଜାଣିଛ, ଖୁବ୍ ଲୋକ ନାଇଁ ଜାଣିଲେ। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛେ, ଆମେ କଲାର ଲୋକ, ଆମେ କଲାର ହିସାବରେ ହେବାର, ଆମ ପରମ୍ପରାକେ ଆମେ ଭୁଲି ଯିବା। ଆମେ କେନ୍ ଥାନରୁ ହେଲୁ, କେନ୍ ଆମର ଷ୍ଟାଟସ୍ କାଣା, ସେଥିର୍ଲାଗି ସମସ୍ତଙ୍କୁ ଅନୁରୋଧ କରୁଛେ।
अर्जुन का वंश है।
ସବୁ ଲୋକ ଶିକ୍ଷାଗତ ଯୋଗ୍ୟତା କରାବା ଲାଗି ଚାହିଁବେ।
तो हमको क्या बोलने से इस कला समाज में ही रहना है और हमको हमारे समाज
ସମସ୍ତ ଆସିଥିବା ଆମ କଲା ପ୍ରେମୀ ନବରଙ୍ଗପୁରର ସମସ୍ତଙ୍କୁ ନମସ୍କାର।
ଆଲୋଚନା କରି ଆମେ ମଧ୍ୟ ସେଇଟା ପାଳନ କରିବା ପାଇଁ ପ୍ରସ୍ତୁତ ଅଛୁ। ଏବଂ ଆମର ଏଠି ଏରିଆ ହିସାବରେ ଯେଉଁ ନୂଆଖାଇଟା, ନୂଆଖାଇ ତ କେତେ ଦିନ ହେଲା ଶେଷ ହେଲା, କିନ୍ତୁ ଆମ ସମାଜର ସମସ୍ତଙ୍କ ସାଙ୍ଗରେ ଭେଟଘାଟ ହେବା ପାଇଁ ଆଜି ମୁଖ୍ୟ ମିଟିଂଟା ରଖିଥିଲୁ।
ଆମର ବେହେରା ଜଣେ ଆମ ରାମକଲା ଦେଇଥିଲେ।
ଆଗକୁ ଆମର ପିଲାପିଲି କେମିତି ପାଠ ପଢ଼ିବେ, କେମିତି ସରକାର ତରଫରୁ ଯୋଜନା ଆସିବ, ସରକାର ସାଙ୍ଗରେ ଆମେ କେମିତି ଲାଗି ପଡ଼ିବୁ ଏବଂ ଆମର ଚାଷ, ବ୍ୟବସାୟ, ଶିକ୍ଷା କେମିତି ଆମ ଲୋକମାନେ ପାଇପାରିବେ, ଉଚ୍ଚ କୋଠରୀକୁ ଯାଇପାରିବେ, ସେ ବିଷୟରେ ଆମର ଆଲୋଚନା ଅଛି।
ଲୋକେ ଶିକ୍ଷା
ମୋ ନାଁ ହେଉଛି ଆଜ୍ଞା ରାମନାଥ କଲାର, ନବରଙ୍ଗପୁର ଜିଲ୍ଲାର କଲାର ସମାଜର ସମ୍ପାଦକ।
ଆମେ ଏତେ ଉନ୍ନତି ସମାଜ, କଲା ସମାଜ, ସହସ୍ର ଅର୍ଜୁନର ରକ୍ତରେ ଆମେ
ଏଠି ଆମେ କଲାର ସମାଜର ପରିଚୟ ବୋଲି କିଛି ନଥିଲା। କିଛି ବର୍ଷ ପୂର୍ବେ ଆମେ ଜାତି କମିଶନ ପାଖରେ କେସ୍ କରିଥିଲୁ। କଲାରକୁ ଜାଣିନଥିଲା ଓଡ଼ିଶା ସରକାର। ସେ କେସ୍ କରିବା ପରେ ଆମକୁ କଲାର ଅଛନ୍ତି ବୋଲି ସେ ସ୍ୱୀକାର କଲା। ସୌଭାଗ୍ୟକ୍ରମେ 2012ରେ ଆମକୁ ଏମିତି ଗୋଟେ ତରଫରୁ ଆମେ ଜାଣିବାକୁ ପାଇଲୁ ଯେ କଲାର ସମାଜ ଆଉ ଆମର ଭାରତରେ ବହୁତ ଗୁଡ଼ିଏ ଷ୍ଟେଟ୍ରେ, ବହୁତ ଗୁଡ଼ିଏ ରାଜ୍ୟରେ ଆମର ସମାଜ ଅଛି ବୋଲି। ତ ସେଠି ଭୋପାଳରେ ଗୋଟେ ଛୋଟ ଧରଣର ଫଙ୍କସନ୍ ଅନୁଷ୍ଠିତ ହେଲା, ସେଠି ଆମେ ଯାଇଥିଲୁ। ସେଠି ଆମେ ଜାଣିଲୁ ଯେ କଲାରର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି। ସହସ୍ରବାହୁ ଅର୍ଜୁନ ହେଉଛନ୍ତି ଆମର ଇଷ୍ଟଦେବ ଭଗବାନ। ତେଣୁ ତାଙ୍କର ପାଳନ ହେଉଛି କାର୍ତ୍ତିକ ଶୁକ୍ଳପକ୍ଷ ସପ୍ତମୀ ତିଥିରେ। ସେହି ଅନୁସାରେ ଆମେ 2013ରୁ ଏ ଉତ୍ସବଟା ପାଳନ।
ନବରଙ୍ଗପୁରରୁ ପ୍ରୀତିରଞ୍ଜନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।